ଫାଇନାଲି ରାକ୍ଷୀ ପାଇଁ ସ୍ପେଶାଲ ଘରକୁ ଆସି ପହଞ୍ଚି ଯାଇଛି। ଏବେ ହେଉଛି ରାତି 9:30, ଆଉ ଆସିକି ଜଷ୍ଟ ପହଞ୍ଚିଲି। ତା ସହିତ ରାକ୍ଷୀ ବି କିଣାକଟା ସରିଯାଇଛି। ବାକି ରାକ୍ଷୀ ମୁଁ ଆପଣମାନଙ୍କୁ ଦେଖେଇନି, ପଛରେ ଦେଖେଇବି। ଏବେ ଖାଲି ଆପଣମାନେ ମୋ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି। ଆକ୍ଚୁଆଲି ଆଉ ମୋ ଘରକୁ ଆସିଲେ ଏମିତି ହିଁ ଡ୍ରେସ୍ ପିନ୍ଧିବା ପସନ୍ଦ କରେ। ମୁଁ ଅଲରେଡ଼ି ଆଗୁଆ ଆଉ ଟିକେ ସର୍ଟ ପିନ୍ଧୁଥିଲି, ବଟ୍ ମ୍ୟାରେଜ୍ ପରେ ଏଗୁଡ଼ା ଟିକେ ଲାଜ ଲାଗୁଛି ତ। ବଟ୍ ଆଜି ଏଥର ମୁଁ ଟିକେ ଟ୍ରାକ୍ ସୁଟ୍ ପିନ୍ଧିଛି, କେମିତି ଲାଗୁଛି? ତ ଯିବା, ପ୍ରବଳ ଭୋକ ଲାଗିଲାଣି। ହେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମର୍ଣ୍ଣିଂ। ମୁଁ ଆଜି ଆପଣଙ୍କୁ ଶୋଇ ଶୋଇକା ଧୋଉଛି, ଏତେ ପର୍ଯ୍ୟନ୍ତ ମୁହଁ ଧୋଇ ନାହିଁ। ମୁଁ ଲାଗେ ୱିଶଟା କରିଦିଏ। ଚୁଟିର ହାଲତ ପୁରା ଖରାପ ହେଇଯାଇଛି, ଚୁଟି ଖୋଲିକି ଏକାଥରେ ଶୋଇ ପଡ଼ିଥିଲି। ଏବେ ଯିବା। ଏବେ ତ ପ୍ରାୟ 7ଟା 7:30 ହେଇଗଲାଣି। ଆଉ ବାପ ଘରେ ଝିଅ ମାନେ କେତେ ଲେଟ୍ରେ ଉଠନ୍ତି ଦେଖନ୍ତୁ। ମୁଁ ଯେଉଁ ରାତିରେ ଶୋଇଲା ବେଳେ 1:30 ପାଖାପାଖି ହେଇଛି, ମା ଝିଅ କଥା ହଉ, ତ ସେଥିପାଇଁ ଉଠିଲା ବେଳକୁ 7:30 ହେଇଗଲାଣି। ଆଉ ବେଶୀ ଲେଟ୍ କରିବିନି, ମୁଁ ଏବେ ଯିବି ଗାଧେଇ ପାଧେଇ ରେଡ଼ି ହେଇଯିବି। କାହିଁକିନା ବର୍ଷା ଆଜି ହେଉଛି, ଜମାରୁ ଭଲ ଲାଗୁନି। ଆଜି ଏତେ ବଡ଼ ଦିନରେ ପୁରା ମାନେ ପାଗ ହିଁ ଫାଲତୁ। ଫିର୍ ବି ଚାଲନ୍ତୁ। ତ ଫାଇନାଲି ମୁଁ ଗାଧେଇ ପାଧେଇକି ଏବେ ଫ୍ରେଶ୍ ହେଇସାରିଛି, ଆଉ ଏବେ ଟିକେ ରେଡ଼ି ହେବା ଟାଇମ୍, ଆଉ ତାପରେ ରାକ୍ଷୀ ବାନ୍ଧିବା ହେଇଯିବ। ତ ମୁଁ ଆକ୍ଚୁଆଲି କାଲି ମେହେନ୍ଦି କାଟିବାକୁ ଟ୍ରାଏ କରୁଥିଲି, ବହୁତ ପୁରୁଣା ମେହେନ୍ଦିଟା ଥିଲା ତ ଟ୍ରାଏ କରୁଥିଲି। ତ ଫାଷ୍ଟ ଯେତିକି କଟିଛି ସେ ଜମାରୁ ହେଲାନି, ମୁଁ ସେଇଟା ବାଦ କରିବାର ଥିଲା। ତାପରେ ଏତିକି କଟେଇଥିଲି, ଏଇଟା ହିଁ ରହିଯାଇଛି, ଆଉ ସେମିତି କିଛି ମୁଁ କଟେଇନି, ଆଉ ଜଷ୍ଟ ଏମିତି ବସି ବସିକା କଟେଇ ଦେଇଥିଲି। ତ ଏବେ ଯିବା। ରାତିରେ ମୁଁ କାଲି କିଛି ବି ଭିଡ଼ିଓ ବନାଇଥିଲି, କାହିଁକିନା ମା ଝିଅର ମାନେ ଗପ ମାରି ମାରି ରାତି ଶୋଇଲା ବେଳକୁ 1:30 ହେଇଯାଇଥିଲା, ଆଉ ଉଠିବା ଆଜି ମୋର 7:30 ହେଇଯାଇଥିଲା। ତ ଏବେ ହେଇଯାଇଛି 8:30, ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ରେଡ଼ି ହେବା ଆଜିକାର ଲୁକ୍ ନେବା ପାଇଁ। ତ ମୁଁ ଆକ୍ଚୁଆଲି ଅଲରେଡ଼ି ସବୁ କିଛି ଆଣିଥିଲି। ତ ଇଏ ହେଉଛି ମୋର ବ୍ୟାକ୍ କ୍ୟାମେରାରେ ଦେଖାଉଛି, ମୋର ସବୁ ନେଇକି ମୁଁ ଆସିଛି ଅଲରେଡ଼ି। ହଁ, ଏ ବ୍ୟାଗ୍ ଭିତରେ ପୁରେଇ ଦେନା, ସରିଗଲା। ଏତିକି ରେଡି ହବା, ଚାଲନ୍ତୁ ରେଡି ହବା।
ହଁ ପରା, ତାପରେ ଇଏ ତୋର ପତଳା ନା, ସେ ଆମର ଏରକମ ମୋଟା ମୋଟା ହେଇଛି, ଥରେ ଯଦି ଉଦା ହବ ନା ତାକୁ ସୁବିଧା ଦେଇଦିଅ।
ଖରା କିଛି ନାହିଁ ଯେ, ବର୍ଷା ଦିନିଆ ନା, ଲତା ଉଦା ହେଇଗଲାଣି ବଡ଼ ଟେନସନ୍।
ହଁ।
ସେ କାଟିଦେଲା ନା ଆଉ ଯଦି ଶିଖିଥିବ ଠିକରେ କହିପାରିବ, ନହେଲେ ପ୍ରାକ୍ଟିସ ଦରକାର।
ତ ଫାଇନାଲି ମୁଁ ରେଡ଼ି ହେଇସାରିଛି ଅଲରେଡ଼ି। ମୋ ଭାଇ, ସାନ ଭାଇ ବହୁତ ମୋର ସେ ଗାଧେଇ ସାରିଲେଣି। ଆଗରୁ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆମେ ହେଲେ ଛୋଟ ଛୋଟ ଥିଲେ, ସେତେବେଳେ ଭାଇମାନଙ୍କ ପଛରେ ଗୋଡ଼ଉଥିଲେ, ଜଲ୍ଦି ଗାଧ, ଆମେ ବାନ୍ଧିବା ବାନ୍ଧିବା। କିନ୍ତୁ ଏବେକା ସିଚୁଏସନ୍ କ'ଣ କି ଓଲଟା ହେଇଯାଇଛି। ଏବେ ଆମେମାନେ ଲେଟ୍ କରୁଛେ ଆଉ ଭାଇମାନେ ରେଡ଼ି ହେଇଯାଉଛନ୍ତି। ତ ସେ ସେମିତି ବହୁତ ମୁଁ ରେଡ଼ି ହେଇସାରିଲାଣି। ମୁଁ ଏବେ ଯାଉଛି। ମୁଁ ଅଲରେଡ଼ି ହାଲକା ଫୁଲକା ନେଇ ନେଇଛି। ତ ବ୍ଲୁ ଶାଢ଼ୀ ପିନ୍ଧିଥିଲି, ତ ସେଥିପାଇଁ ମୁଁ ବ୍ଲୁ କଲର୍ ଲାଇନର୍ ଆଉ ଗ୍ଲିଟର ମାନେ ସିମର ଗୋଲ୍ଡେନ୍ ଦେଇକି ଲଗେଇଦେଲି, କାଜଲ ଆଣିନଥିଲି। ତ ଏବେ ଯାଉଛି ମୁଁ ଥାଳି ଫାଳି ସଜେଇବି ଆଉ ସଜେଇ ସାରିଲା ପରେ ରାକ୍ଷୀ ଆପଣଙ୍କର ବାନ୍ଧିବା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଖରେ ପୁରା ସେୟାର କରିବି ଆମର ଆଜିକାର ସ୍ପେଶାଲ ଡେ।
ୟାର ଯେତେବେଳେ କଲା ଲାଇକ୍ କରିଦେ।
ମୋର କେତେ
ମାଉଁ ଫୋନ କରିଥିଲା ତତେ? ମାଉଁ ଫୋନ କରିଥିଲା ନା ବହୁତ ଯାଇଛି ଗଲା କହିକି ଫୋନ କରିଥିଲି ବାବେ।
ନା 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 ନା, ତେଲ ପକାନି।
ଆଉ ପାଣି ଦେମି ନା, ପାଣି ଦେଲେ ତ ସେଟା ଇଏ ହବ।
ହେଇଗଲା।
ସେଇଥିଲା ଶାଢୀ ପିନ୍ଧି ଫଟୋ ପୁଣି 2 ବର୍ଷ ପରେ ପୁଣି ସେଇ ଶାଢୀ ପିନ୍ଧି। 2 ବର୍ଷ ତଳେ ଶାଢୀଟା ପିନ୍ଧିଥିଲା, ପୁଣି 2 ବର୍ଷ ତଳେ ଶାଢୀଟା ପୁଣି ପିନ୍ଧି। ହଁ, ଆଜି ଭିଡ଼ିଓ କରିକି ଦେଖିଲା ବେଳକୁ 2 ବର୍ଷ ତଳେ ଶାଢୀଟା ପିନ୍ଧିଥିଲା। କାଲିଆ ମୋବାଇଲ ଆଣିଛି ଭାଇ ଚିଣ୍ଟୁ, କାଲିଆ ମୋବାଇଲ ଆଣିଛି, କାଲିଆ ମୋବାଇଲ ଆଣିଛି, ଆଣି ସାରିଛି। ଫୋନ କରିଥିଲି, କାହିଁ ଉଠେଇଲାନି?
ସେଇ ମୋବାଇଲ ଆଣିଲା ବେ। ପୁରା 30 ପଡ଼ିଲା, ପୁରା 30 ପଡ଼ିଲା। ପଇସା ପଠାଲା ପରେ ଦେଇକି ଆଣିଲା ସେ। ପଇସା ପଠେଇଲେ କଣ ହେଲା? ରାଗିଗଲା ନହେଲେ ନା କିସ କରିବ କହ। ସେ ତ ସେଇ ଜାଣିଥିବୁ ତୁ। ଆମର ଗୁରୁବାର ବନ୍ଦାପନା କରାଯାଏନି, ସେଥିପାଇଁ ତତେ ବନ୍ଦାପନା କରିବେନି। ବନ୍ଦାପନାରେ କିସ ଅଛି ନା? ବାସ୍, ତମେ ରହୁନି କି ବେ? ହାତ ସେ ଗାମଛା ଦେ, ସେ ଲାଲି ଗାମଛା, ଧଳା ଗାମଛା କିଛି। ଆଉ ଖାଇବି ନା?
ତେବେ ସକାଳ ପାଖରୁ ମାନେ ପାଣି ଗ୍ଲାସ ପିଆ ହେଇନଥିଲା, ଏବେ ଟିକେ ଦି ଢୋକ ପାଣି ପିଇଛି ଆଉ ଚାହା ବସେଇବି। ମା ଆଉ ମୁଁ ଏବେ ଚାହା ପିଇବା, ଆମେ ଆମ ମାତାଶ୍ରୀ ଆଉ ହଉଛି ତାପରେ ଖିଆ ହବ ପଛରେ। ଆହୁରି ଆସିନାହାନ୍ତି ଭାଇମାନେ, ଆସିବେ ଆଉ ବନ୍ଧା ହବ। ଏବେ କିନ୍ତୁ ଆଗେ ଚାହା ଟିକେ ପିଇଦବା, ଦେଲେ ଟିକେ ଏନର୍ଜି ମିଳିବ, ତାପରେ ପେଟ ପୂଜା କରିବା। ତ ଆପଣମାନେ ଦେଖିଥିବେ କି ମୁଁ ଆଜିକାର ବ୍ଲଗରେ ଆମର ରାକ୍ଷୀ ପୂର୍ଣ୍ଣିମାରେ ମୁଁ ବନ୍ଦାପନା କରୁନି, କାରଣ ଆମ ମାମା କହିଛନ୍ତି ଯେ, ମାନେ ମା କହୁଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମା ମାନେ ରାକ୍ଷୀ ପୂର୍ଣ୍ଣିମା ଆଜି ଗୁରୁବାର ଦିନ ବନ୍ଦା ଯାଏନି, ତ ସେଥିପାଇଁ ମୁଁ ବନ୍ଦଉନି। ଆମର କିନ୍ତୁ ମାନୁଛନ୍ତି, ତ ସେଥିପାଇଁ ବି ବନ୍ଦେଇଲିନି। ଓକେ। ସେଇଟା ଚାଲ, ତାର ବ୍ଲଗିଂ।
ଖାଇଦେ, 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 ମୁଁ ଖୁଆଇଦେବି, ଖାଇଦେ।
ଅଧା ଉଠୁଛି, ଆଉ ପିଇ ଷ୍ଟାର୍ଟ ହେଇଯିବ। ମା ଉଠି ଯା।
ହଁ, ସେ ଖାଇଯାଉ, ତାପରେ
ହଁ, ଖାଇସାରି।
ନା, ସିଏ ନିଜେ ଧରିକି ଖାଇବ।
ମା
ମୁଁ ବେଲା ବେଲା ଧରିଛି।
ତାପରେ ସମସ୍ତେ ଗ୍ୟାଷ୍ଟ୍ରିକ୍ ମ୍ୟାଷ୍ଟ୍ରିକ୍ ହେଲା ପରେ
ଆଉ ତାପରେ
ଏସିଡ ସମସ୍ତଙ୍କୁ।
ତାପରେ ଆଉ ଗୋଟେ ମୁଁ କାଲି
ଆଉ
ମତେ ତ ସଦାବେଳେ
ପିଠାକୁ ଯାଇଥିଲି,
ଆମର ଖାଆନ୍ତୁ।
ଆସିବ।
ଗ୍ୟାଷ୍ଟ୍ରିକ୍ ଭଲ। ତ୍ରିଫଳା ଖାଉନ, ଡେଲି ସକାଳେ ତ୍ରିଫଳା ପାଣି ପିଇବ, ସବୁ ଗ୍ୟାଷ୍ଟ୍ରିକ୍ ଭଲ ହେଇଯିବ।
ଆଗରୁ ଯାହା ଇଏ ହଉଥିଲା, ସେ ବେବି ରହୁଥିଲା ଇଏ କରୁଥିଲା ବୋଲି ଆଙ୍କର ସେ 2 ବର୍ଷ ଆଗରୁ ମାମା, ଆର ବର୍ଷ ଟୋଟାଲି ରୋଷେଇ ହେଇନା।
ମୋର ହୁଅନ୍ତା ପିଠା ମିଠା ଖାଇ ଦେଇଛି ବୋଲି ଏ ବର୍ଷ ବି ମୁଁ କିଛି କରୁନି, ମୁଢି ଫୁଡି ଖାଇଦେବି।
ତ ଏତେ ବର୍ଷ ତ ରୋଷେଇ କରିନି, ଖାଲି ଭାତ ରୁଟି କଲା।
ଆମେ ମା ମୁଁ ସକାଳୁ ଖାଲି ଚାହା ପିଉଥିଲେ।
କିଛି ଖାଇନି, ଏବେ ଚା ପିଉଥିଲେ। ତ ଚାହା ପିଇବାର ଉଷ୍ଟା। ଏବେ ଚା ପିଇଲେ ଆମେ। ମୁଁ ତ ଚାହା ପିଇବା ପାଇଁ ପାଗଳ।
ଚା ପିଇବାର ହଁ, ମତେ ଚାହା ଦିନ ସାରା ଟିକେ ଦିଅ, ମୁଁ ରହିଯିବି ଉପାସ।
ଆର ଗ୍ୟାସ୍ ହୁଏନି ନା?
ନା, ମୋର ସେଟା ହୁଏ ଗ୍ୟାସ୍।
ବାପା ଏମିତି 8ଟା ଚାହା ପିଇବେ ଅଫିସ ଯିବ।
ଚିନି ହଁ, ନା, ତମର ଯଦି ଅଭ୍ୟାସ ଥିବ ତାହେଲେ
ଗାମଛାଟା ଦେ ନା, ଗାମଛାଟା ଦେ।
ଅଛି ଝିଅ,
କାଁ ଫାଁ ଚଳିବ, ଥରେ ଅଧେ, କିନ୍ତୁ ଏମିତି ଚା ମୁଁ ପିଇ ପାରିବିନି।
ଦି ଖରା
ତୁମେ ଯଦି ପିଅ, ମୁଁ ପାଗଳ ହେଇଯିବି।
ନା, ମୁଁ ପିଇଦେବି। ଏଇ ଯୋଉ ଉପାସ ବାର ବ୍ରତର ଫଳ ସାବୁ କିଛି।
ମୁଁ କିଛି ଖାଏନି, ଖାଲି ପାଣି ଛଡା ମୁଁ କିଛି ଖାଏନି।
ହଁ, ସେ ତମେ
ଯେତେ ଏଇ ଯୋଉ ଚକି ମକି ମୁଁ ବାନ୍ତି କରିଦେବି। ସେ ଯୋଉ ଚକି ମୁକି ଖାଇବା ମୁଁ ବାନ୍ତି।
ହଁ, ମତେ ପୁରା ଲାଗେ।
ମତେ ବି ମୁଁ ବାନ୍ତି କରିଦେବି। ବରଂ ଗୋଟା ଫଳ ଟିକେ ହେଲେ ଖାଇବି, ହେଲେ ବି ମୁଁ ଖାଇବି।
ହଁ, ଟିକେ ଖାଇଦବ। ଏଇ
ମରିଯିବୁ ଖା, ମୁଁ ତ ସମାଳି ପାରିବି।
ଆଉ
ଆଉ ଉପାସ ବାର ଯେତେ ଉପାସ ରହିନି ମୋର କିଛି ହବନି। ବସିଛି ପୂଜାର କେ ଲୋକଙ୍କୁ ଖାଇତେ ଦେମି
ମାଇରେ ସେ କିଛି ଜାଣିଛୁ।
ଚାଲ।
ଏଇଠି ବ ବ ବ।
ଛୁଆ ହେଇଛି ଆଉ କଣ ତାର? ତୁମେ ଆଉ ତମ ଛୁଆବେଳେ ଜମା ମଧ୍ୟ ସେ ନଥିଲ ତମ ବାପା ନା।
ବ। ମା ପିଟିଛି ନା?
ନା, ତୋ ମା କହୁଛି ବଦମାସ
ମା ପିଟିଛି
ହଁ,
ହଉନଥିଲା।
ନା?
ସମସ୍ତେ।
ଫାଇନାଲି ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମ ଘରେ, ମାନେ ଶାଶୁ ଘରେ। ଏବେ 9:45 ହେଇଛି। କାଲି 9:30 ବେଳକୁ ମୁଁ ସେଠି ଥିଲି, ଆଜି 9:30 ବେଳକୁ ଆସି ଏଠି ପହଞ୍ଚିଗଲେଣି। ତମେ ଚିନ୍ତା କରନ୍ତୁ ମୁଁ କେମିତି ଏକଡ଼ ସେକଡ଼ ସେକଡ଼ ଏକଡ଼ ହୁଏ। ଆଉ ହେଉଛି ତ ଏବେ 9:30 ହେଇଛି, ମୋତେ ଭୋକ ନାହିଁ, ମୁଁ ପୁରା ଖାଇ ପିଇକି ମସ୍ତ ଆସିଥିଲି। ଆଉ ବାକି ହବି ଏକା ସମସ୍ତେ ଖାଇଛନ୍ତି, ଖାଉଛନ୍ତି। ଆଉ ମୋତେ ଟିକେ ଇଚ୍ଛା ହେଲା ଚକୋଲେଟ୍ ଖାଇବାକୁ। ତ ଆଜି ତ ଢେର ସାରା ଚକୋଲେଟ୍ ମିଳିଛି, ତ ସେଇଥିରୁ ଗୋଟେ ଚକୋଲେଟ୍ ଫାଷ୍ଟ ଟାଇମ୍ରେ ଖାଉଛି। ଆଉ ହେଉଛି ତ ଆସିକି ଅଦା ପକେଇ ଗୋଟେ ମସ୍ତ କଡ଼ା ଚାହା ପିଇଦେଇଛି, କାହିଁକିନା ଦ୍ୱିପହର ଯାକ ମୁଁ ଶୋଇନାହିଁ, ଆମ ମୁଣ୍ଡ ପ୍ରବଳ ବିନ୍ଧୁଛି। ଆଉ ହେଉଛି ତାପରେ ଆଜି ଗପ ମାରି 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 ଆଉ ଆଜି ଜମାର କିଛି ଭିଡ଼ିଓ ବନାଇ, ଏମିତିକି ଆମେ ଦିନରେ ବି ଖାଇନୁ, ଆମ ମା ଝିଅ ଆମେ ଖାଇନୁ, ଚାହା ଇଆଡ଼ୁ ସିଆଡ଼ୁ ଖାଇକି ରହିଛୁ। ଚିନ୍ତା କରନ୍ତୁ, ମାନେ ସକାଳ ଗୋଟେ ଚାହା ଖାଇଥିଲୁ, 12ଟା ବେଳେ ଗୋଟେ ଚାହା ପିଇଲୁ ଆଉ ବିସ୍କୁଟ, ମୁଁ ଗୋଟେ ବ୍ରେଡ୍ ଖାଇଥିଲି। ତାପରେ ଗଲା ପୁରା ହେଉଛି 3ଟା ନାଇଁ, ହଁ, 3ଟା ଖଣ୍ଡେ ଭିତରେ ଘୁଗୁନି ଟିକେ ପିଆଜ ପକେଇ ଆମେ ମା ଝିଅ ଖାଇଲୁ, ସରିଗଲା। ଆଉ ସନ୍ଧ୍ୟାବେଳେ ଚାହା ଟିକେ ପରଟା ଟିକେ ଖାଇବାର, ଆମ ଦିନ ସାରା ମା ଝିଅର ଏଇଆ ହିଁ ଖାଇବା ହେଇଗଲା। ଆଉ ହେଉଛି ତାପରେ ତ ଗପ ମରା ଗପ ମରା ଚାଲିଲା ଯେ ଆଉ ଜମାରୁ ଖାଇବାକୁ ଇଚ୍ଛା ହେଲାନି, ଆଉ ଇଚ୍ଛା ହିଁ ହେଲାନି। ଗୋଟେ କ'ଣ କି ଗୋଟେ ଭଲ ମନ୍ଦ ଦିନରେ ନା ମାନେ ଗୋଟେ ଗପ ମାନେ ଏତେ ମାନେ ମଜିଯାଏ ଯେ ଖାଇବାକୁ ହିଁ ମୁଁ ଭୁଲିଯାଏ। ତ ଏବେ ତ ବି ମୋତେ ଭୋକ ନାହିଁ, ବଟ୍ ମୁଁ ଏବେ ଟିକେ ଇଚ୍ଛା ହେଲା ଚକୋଲେଟ୍ ଖାଇବାକୁ, ତ ଚକୋଲେଟ୍ ଖାଉଛି। ଆଉ ଆଜିକା ଡେଟ୍ ଭଲରେ କଟିଗଲା, ଖାଲି ମୋ ସାନ ଭାଇଟା ଆସୁଥିଲା, ଆମ ଭଉଣୀଟା ଆସିନାହିଁ, ବାକି ପୁରା ମସ୍ତ କଟିଲା। ଆପଣମାନେ ପୁରା ବ୍ଲଗ୍ରେ ଦେଖିଲେ। ଆଉ ମୁଁ ଆଜି ପଳେଇ ଆସିଲି, ଆଜି ରାତିରେ ରହିଥାନ୍ତି, ଖାଲି ମାଙ୍କ ପାଇଁ ପଳେଇ ଆସିଲି, କାରଣ ମା ଏତେ ସାରା କାମ କରିପାରିବେନି, ଆଣ୍ଠୁ ପ୍ରୋବ୍ଲେମ୍ ତାଙ୍କର ରହୁଛି। ତ ମୁଁ କାଲି ରାତିରୁ ଆସିଲିଣି, ଯାଇଥିଲି। ତ ଆଜି ସକାଳୁ ସେ ଦିନ ସାରା କାମ କରିଥିବେ, ଯେକୌଣସି କାମ ମୁଁ କରିଛି ସେ ଆଜି ସେସବୁ କରିଛନ୍ତି, ସକାଳ ପାଖରୁ ରାତିର ରୋଷେଇ ପର୍ଯ୍ୟନ୍ତ। ତ ସେଥିପାଇଁ ମୁଁ ଆକ୍ଚୁଆଲି ଜାଣିକି ବି ରୁହେନି, ମୁଁ ଚାହେଁନି କି ମୁଁ ସେଠି ଏନ୍ଜୟ କରେ, ମୁଁ ସେଠି ଶାନ୍ତିରେ ଶୋଇବି ଆଉ ମା ଏଠି କଷ୍ଟର ସବୁ କାମ କରିବେ, ମୁଁ ସେଇଟା ଚାହେଁନି। କାରଣ ଏମିତିରେ ବି କାଲି ରାତିରେ ଯାଇକି ଗୋଟେ ରାତି ମୁଁ ରହିଲି, ଗୋଟେ ରାତି ହିଁ ମୋର କଟିଲା ସେଠି, ଆଜି ଦିନ ସାରା ବି କଟିଯାଇଛି। ତ ମୁଁ ସେଥିପାଇଁ ରହିଲିନି, କାରଣ ରାକ୍ଷୀ ବନ୍ଧା ଅଲରେଡ଼ି ହିଁ ସରିଗଲାଣି, ଆମ ସବୁ ମୋର ଭାଇମାନଙ୍କୁ ବି ରାକ୍ଷୀ ବନ୍ଧା ସରିଯାଇଛି। ତ ସେଥିପାଇଁ ମୋର ଆଉ ରହିବାର ଆଉ ମାନେ କିଛି ରିଜନ୍ ହିଁ ନାହିଁ, ଏଇଥିପାଇଁ ତ ମୁଁ ପଳେଇ ଆସିଲି। ଏବେ ଆସିକି ମୁଁ ମୋ ଏଠିକା ଦାୟିତ୍ୱ ସବୁ କାଲି ସକାଳ ପାଖରୁ ଷ୍ଟାର୍ଟ, ରାତି ତ ଦବା ଖାଇବା ଦବା ନେବା କଥା କରୁଛି, ସେଇଟା ଛାଡ଼ନ୍ତୁ। ତ କାଲିଠୁ ପୁଣି ମୋର ଶାଶୁର ଲାଇଫ୍ ଷ୍ଟାର୍ଟ। ତ ଆଜିର ବ୍ଲଗ୍ ମୋର ଏତେ ପର୍ଯ୍ୟନ୍ତ ଥିଲା, ଆଉ ଆଶା କରେ ଆପଣମାନଙ୍କୁ ମୋର ଆଜିକାର ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଯେଉଁମାନେ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ ଯଦି ପୁରୁଣା ସବସ୍କ୍ରାଇବ୍ ସମସ୍ତଙ୍କୁ କହିବି thank you so much. Love you, good night, Jay Shri Krishna ମୋ ତରଫରୁ।